ପ୍ରାକ୍ ପୁରାତନ ପ୍ରସ୍ତର ଯୁଗ। ପ୍ରାକ୍ ପୁରାତନ ପ୍ରସ୍ତର ଯୁଗର ସ୍ଥଳ ପାକିସ୍ତାନର ପଶ୍ଚିମ ପଞ୍ଜାବର ସୋହନ ଉପତ୍ୟକା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଗୁଜୁରାଟର ନର୍ମଦା ଉପତ୍ୟକା, ରାଜସ୍ଥାନର ଦିଦୱାନ, ମଧ୍ୟପ୍ରଦେଶର ଭୀମବେଟକାର, କାଶ୍ମୀରର ଥର୍ ମରୁଭୂମିରେ ମିଳିଅଛି। ଏହିସବୁ ସ୍ଥାନରୁ ହାତ କୁରାଢ଼ୀ, ଛୁରୀ, କାଟିବା ଉପକରଣ ବା ଛେଦକ ମିଳିଅଛି। ହାତ କୁରାଢ଼ୀ ହେଉଛି ଏକ ମୁଖ୍ୟ ଉପକରଣ। ଏହି ହାତ କୁରାଢ଼ୀର ଆକାର ହେଉଛି ତ୍ରିକୋଣୀୟ ଆକାର ଏବଂ ଏହାର ଗୋଟିଏ ପାର୍ଶ୍ୱ ହେଉଛି ବିସ୍ତାରିତ ବା ଓସାରିଆ ଏବଂ ଅନ୍ୟ ପାର୍ଶ୍ୱଟି ହେଉଛି ମୁନିଆ। କ୍ଲେଭର ବା ଛୁରୀ ଜାତୀୟ ବସ୍ତୁ ହେଉଛି ବିସ୍ତାରିତ ଆୟତାକାର ବା ତ୍ରିକୋଣୀୟ ବସ୍ତୁ। ଏହା ହେଉଛି ସିଧା ବା ସଳଖ କାଟିବା ଉପକରଣ। ଏହି ଉପକରଣର ଗୋଟିଏ ପ୍ରାନ୍ତ ବିସ୍ତାରିତ ବା ଓସାରିଆ। ଚପର ବା ଛେଦକ ହେଉଛି ଏକ ବିଶାଳ ଉପକରଣ ଏବଂ ଏହାକୁ କେବଳ ଗୋଟିଏ ଦିଗରୁ ହିଁ ବ୍ୟବହାର କରାଯାଇପାରିବ। ପ୍ରାକ୍ ପୁରାତନ ପ୍ରସ୍ତର ଯୁଗର ଭୂତତ୍ତ୍ୱ ସମୟ ହେଉଛି ନିମ୍ନ ପ୍ଲିଷ୍ଟୋସିନ୍ ସମୟ। ମଧ୍ୟ ପୁରାତନ ପ୍ରସ୍ତର ଯୁଗ। ମଧ୍ୟ ପୁରାତନ ପ୍ରସ୍ତର ଯୁଗର ସ୍ଥଳଗୁଡ଼ିକ ହେଉଛି ସୋହନ ଉପତ୍ୟକା, ନର୍ମଦା ଉପତ୍ୟକା, ଦିଦୱାନ, ଭୀମବେଟକା, ବେଗର ଓ ରାଜସ୍ଥାନର କର୍ମାଲି ଉପତ୍ୟକା ଓ ମହାରାଷ୍ଟ୍ରର ନେଭେସା। ମଧ୍ୟ ପୁରାତନ ପ୍ରସ୍ତର ଯୁଗର ଲୋକଙ୍କ କଚ୍ଚା ବାଲିଗୋଡ଼ି ଉଦ୍ୟୋଗ ଥିଲା। ମଧ୍ୟ ପୁରାତନ ପ୍ରସ୍ତର ଯୁଗର ବ୍ୟବହୃତ ଉପକରଣ ଗୁଡ଼ିକ ହେଉଛି blade, points, borers, scrapers, cores ଓ ବୁରିନ୍ସ। ମଧ୍ୟ ପୁରାତନ ପ୍ରସ୍ତର ଯୁଗର ବ୍ୟବହୃତ ଉପକରଣ ସାଧାରଣତଃ ନଦୀ ପାଖରେ ବାଲିଗୋଡ଼ି ମିଶ୍ରଣରେ ମିଳିଥାଏ। ଏହା ସେହି ସମୟର ପାଣିପାଗ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ମଧ୍ୟ ପୁରାତନ ପ୍ରସ୍ତର ଯୁଗର ସମୟ ପ୍ଲେଇଷ୍ଟୋସିନ୍ ସମୟ ଅଟେ। ମଧ୍ୟ ପୁରାତନ ପ୍ରସ୍ତର ଯୁଗର ଉପକରଣ ଥର୍ ଅଞ୍ଚଳର ଲାଲ ଧୂସର ମୃତ୍ତିକାରେ ମିଳିଛି। ଏହା ନିମ୍ନ ପୁରାତନ ପ୍ରସ୍ତର ଯୁଗ ତୁଳନାରେ ଅଧିକ ଉଦ୍ଭିଦ ସମୂହ, ଅଧିକ ଭୂପୃଷ୍ଠ ଜଳ ଓ କମ୍ ଆର୍ଦ୍ର ଜଳବାୟୁର ସୂଚନା ପ୍ରଦାନ କରିଥାଏ। ଶେଷ ପୁରାତନ ପ୍ରସ୍ତର ଯୁଗ। ଏହା ବରଫ ଯୁଗର ଶେଷ ସମୟ ବା ଅବସ୍ଥା ସହିତ ସମ୍ବନ୍ଧିତ, ଯାହାକି ଖ୍ରୀଷ୍ଟପୂର୍ବ 11,700 ପର୍ଯ୍ୟନ୍ତ ରହିଥିଲା। ଓ ଏହା ବରଫ ଯୁଗଠାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିଥିଲା, ଯାହାକି ପାଖାପାଖି ଖ୍ରୀଷ୍ଟପୂର୍ବ 9000 ବର୍ଷ ପର୍ଯ୍ୟନ୍ତ। ଶେଷ ପୁରାତନ ପ୍ରସ୍ତର ଯୁଗର ସ୍ଥଳଗୁଡ଼ିକ ହେଉଛି ବେଲନ ଉପତ୍ୟକା, ଭୀମବେଟକା, ବେଗର, ଆନ୍ଧ୍ରପ୍ରଦେଶର ରେଣୁଗୁଣ୍ଠ, ଝାଡ଼ଖଣ୍ଡର ସିଂଭୂମ ଓ ରାଜସ୍ଥାନର ବୁଦ୍ଧ ପୁଷ୍କର। ଶେଷ ପୁରାତନ ପ୍ରସ୍ତର ଯୁଗର ଭୂତତ୍ତ୍ୱ ସମୟ ହେଉଛି ଉଚ୍ଚ ପ୍ଲେଇଷ୍ଟୋସିନ୍ ସମୟ। ଶେଷ ପୁରାତନ ପ୍ରସ୍ତର ଯୁଗର ଲୋକଙ୍କ ଚକମକ ପଥର ବା ବାଲୁକା ପଥରର ଉଦ୍ୟୋଗ ଥିଲା ଓ ସେମାନେ ବ୍ଲେଡ୍, ବୁରିନ୍, ସ୍କ୍ରାପର୍ସ ଭଳି ଉପକରଣ ବ୍ୟବହାର କରୁଥିଲେ। ଶେଷ ପୁରାତନ ପ୍ରସ୍ତର ଯୁଗର ଜଳବାୟୁ ମଧ୍ୟ ପୁରାତନ ପ୍ରସ୍ତର ଯୁଗର ଜଳବାୟୁ ତୁଳନାରେ ଅଧିକ ଉଷ୍ମ ଓ କମ୍ ଆର୍ଦ୍ର ଥିଲା। ପରିଣାମ ସ୍ୱରୂପ ଶେଷ ପୁରାତନ ପ୍ରସ୍ତର ଯୁଗର ଶେଷ ବେଳକୁ ପୃଥିବୀର ଅଧିକାଂଶ ଭାଗର ବରଫ ତରଳି ସାରିଥିଲା।